ଆମେରିକା ଚାଇନା ମଧ୍ୟରେ ଟ୍ରେଡ୍ ୱାର୍। ନୋବେଲ ଫେଲ୍ ପରେ ଆରମ୍ଭ ଟାରିଫ ମହାଯୁଦ୍ଧ। ଡ୍ରାଗନ ଉପରକୁ ଟ୍ରମ୍ପ ଫୋପାଡ଼ିଲେ 100% ଅତିରିକ୍ତ ଶୁଳ୍କ। ବିଶ୍ୱ ବଜାରରେ ଅସନ୍ତୁଳନ ସୃଷ୍ଟି କରୁଥିବା ଚାଇନା ଖାଇଲା ପାହାରେ। ରାଗ ତମତମ ଟ୍ରମ୍ପ ଭାରତ ପରେ ଚାଇନାକୁ ପିଆଇ ଦେଲେ ପାଣି। ନୋବେଲ ଫେଲ୍ ମାରିବା ପରେ ରାଗ ତମତମ ଟ୍ରମ୍ପ। ଚରମ ସୀମାରେ ପହଞ୍ଚିଲା ଚୀନ ଆମେରିକା ଟାରିଫ ଟ୍ରେଡ୍ ମହାସଂଗ୍ରାମ। ଡ୍ରାଗନ ବିରୋଧରେ 100% ଅତିରିକ୍ତ ଶୁଳ୍କ ଲାଗୁ କରିବାକୁ ଘୋଷଣା କଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସମସ୍ତ ଚୀନ ଆମଦାନୀ ଉପରେ ଅତିରିକ୍ତ ଶୁଳ୍କ ଲାଗୁ କରିବାକୁ ସେ ଘୋଷଣା କରିଛନ୍ତି। ଏଥିସହିତ ସେ ଆମେରିକାରେ ନିର୍ମିତ ଗୁରୁତ୍ୱପୂର୍ଣ୍ଣ ସଫ୍ଟୱେୟାର ଉପରେ ରପ୍ତାନୀ ନିୟନ୍ତ୍ରଣ ଘୋଷଣା ମଧ୍ୟ କରିଛନ୍ତି। ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ ସୋସିଆଲରେ ଏକ ପୋଷ୍ଟରେ ଚୀନ ଉପରେ ଭୀଷଣ ବର୍ଷିଛନ୍ତି। ଚୀନ ଏକ ଅସାଧାରଣ ଭାବରେ ଆକ୍ରମଣାତ୍ମକ ବାଣିଜ୍ୟ ମନୋଭାବ ଗ୍ରହଣ କରିଛି, ଯାହା ସମସ୍ତ ଦେଶକୁ ପ୍ରଭାବିତ କରିବ ବୋଲି ଟ୍ରମ୍ପ କହିଛନ୍ତି। ସେ ଦାବି କରିଛନ୍ତି ଯେ ଚୀନ ଏହାର ଅଧିକାଂଶ ଉତ୍ପାଦ ଉପରେ ରପ୍ତାନୀ କଟକଣା ଲାଗୁ କରିବାକୁ ଯୋଜନା କରୁଛି, ଯାହା ବିଶ୍ୱ ବଜାରରେ ଅସନ୍ତୁଳନ ସୃଷ୍ଟି କରୁଛି। ଜବାବରେ ଟ୍ରମ୍ପ କହିଛନ୍ତି ଯେ ଆମେରିକା ଏବେ ସମାନ କଠୋର ପଦକ୍ଷେପ ନେବ। ନଭେମ୍ବରରେ ଚୀନ ଉପରେ 100% ଅତିରିକ୍ତ ଶୁଳ୍କ ଲାଗୁ କରାଯିବାକୁ ନେଇ ଟ୍ରମ୍ପ ଘୋଷଣା କରିଛନ୍ତି। ଆମେରିକୀୟ ଶିଳ୍ପ ପାଇଁ ଅତ୍ୟାବଶ୍ୟକ ବିରଳ ଉପାଦାନର ରପ୍ତାନୀ ଉପରେ ଚୀନର କଟକଣା ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ଏହାକୁ ଚୀନର ଏକ ଆକ୍ରମଣାତ୍ମକ ମନୋଭାବ ବୋଲି କହି ଟ୍ରମ୍ପ ଚୀନ ଉତ୍ପାଦ ଉପରେ ଅଧିକ ଶୁଳ୍କ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ନଭେମ୍ବର 1 ତାରିଖରୁ ଆମେରିକା ଚୀନରୁ ଆମଦାନୀ ହେଉଥିବା ସମସ୍ତ ଉତ୍ପାଦ ଉପରେ 100% ଶୁଳ୍କ ଲାଗୁ କରିବ। ଏହା ପୂର୍ବରୁ ଥିବା ଶୁଳ୍କ ଉପରେ ରହିବ। ଏହା ବ୍ୟତୀତ ଆମେରିକା ସେହିଦିନ ସମସ୍ତ ସଫ୍ଟୱେୟାର ଉପରେ ରପ୍ତାନୀ ନିୟନ୍ତ୍ରଣ ମଧ୍ୟ କାର୍ଯ୍ୟକାରୀ କରିବ। ଚୀନ ଉପରେ 100% ଶୁଳ୍କ ଘୋଷଣା ପରେ ସେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ତାଙ୍କର ସାକ୍ଷାତ ବାତିଲ କରିଛନ୍ତି କି ବୋଲି ପଚରାଯିବାରୁ ଟ୍ରମ୍ପ କହିଥିଲେ, ନା, ମୁଁ କରିନାହିଁ, କିନ୍ତୁ ମୁଁ ଜାଣିନାହିଁ ଆମେ କରିବୁ କି ନାହିଁ। ଯଦି ଚୀନ ରପ୍ତାନୀ ନିୟନ୍ତ୍ରଣ ଉଠାଇ ଦିଏ, ତେବେ ସେ ଅତିରିକ୍ତ ଶୁଳ୍କ ଉଠାଇବେ କି ନାହିଁ ପଚରାଯିବାରୁ ସେ କହିଥିଲେ, ଆମେ ଦେଖିବୁ କ'ଣ ହୁଏ। ସେଥିପାଇଁ ମୁଁ ଏହାକୁ ନଭେମ୍ବର 1 ତାରିଖ ପାଇଁ ସ୍ଥିର କରିଛି। ରିପୋର୍ଟ ଅନୁସାରେ ଏହା ବୈଦ୍ୟୁତିକ ଯାନରେ ବ୍ୟବହୃତ ଲିଥିୟମ ବ୍ୟାଟେରୀ ଏବଂ ଗ୍ରାଫାଇଟ୍ ଆନୋଡ ସାମଗ୍ରୀ ଉପରେ ମଧ୍ୟ ନୂତନ କଟକଣା ଲାଗୁ କରିଛି। ଏହି ନୂତନ ପଦକ୍ଷେପ ଗୁଡ଼ିକ ନଭେମ୍ବର ଏବଂ ଡିସେମ୍ବର ମଧ୍ୟରେ ପୂର୍ଣ୍ଣ ପ୍ରଭାବ ପକାଇବ, ଯାହା ଚଳିତ ମାସ ଶେଷରେ ଦକ୍ଷିଣ କୋରିଆରେ ଏପିଇସି ଶିଖର ସମ୍ମିଳନୀରେ ରାଷ୍ଟ୍ରପତି ଜିନପିଙ୍ଗ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଆଶା କରାଯାଉଥିବା ବୈଠକ ପୂର୍ବରୁ ଆମେରିକା ସହିତ ବାଣିଜ୍ୟ ଆଲୋଚନାରେ ବେଜିଂରେ ବଢୁଥିବା ପ୍ରଭାବକୁ ପ୍ରତିଫଳନ କରିବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।